ଗତ ନିର୍ବାଚନ ରେଜଲ୍ଟ ବାହାରିବା ପରେ ଶରଦଙ୍କ 9ରୁ 90 ନାରା ଫେଲ୍ ମାରିବା ସହ ତାଙ୍କ ନେତୃତ୍ୱକୁ ନେଇ ବିରୋଧ ତୀବ୍ର ହୋଇଥିଲା। ଏପରିକି କିଛି ଯୁବ ଛାତ୍ର କର୍ମୀ ପାର୍ଟି ଅଫିସ ଭିତରେ ତାଙ୍କ ଉପରେ କାଳିମାଡ଼ କରିଥିଲେ। ତାପରେ ଯେମିତି କଂଗ୍ରେସ ଭବନ ଅଚଳ ହୋଇଯାଇଥିଲା। ମାସାଧିକ କାଳ ଧରି କଂଗ୍ରେସ ଭବନକୁ ପିସିସି ସଭାପତି କି ବରିଷ୍ଠ ନେତାଙ୍କ ଗସ୍ତ ହୋଇନଥିଲା। ଏପରିକି ନିଲମ୍ବିତ ନେତ୍ରୀ ଶ୍ରେୟାସ୍ମିତା ପଣ୍ଡା ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ଏକ ପ୍ରକାର ମୁରବୀ ଶୂନ୍ୟ ହୋଇଯାଇଥିଲା ରାଜ୍ୟ କଂଗ୍ରେସ। କିନ୍ତୁ ଗତକାଲି ବିଧାନସଭା ଆରମ୍ଭ ହେବା ପୂର୍ବରୁ ଭଙ୍ଗ ହୋଇଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆଉ ପିସିସି ଭଙ୍ଗ ହେବା ପରେ କିଏ ହେବ ରାଜ୍ୟ କଂଗ୍ରେସର ନୂଆ ମୁଖିଆ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ବିଭିନ୍ନ ଚର୍ଚ୍ଚା। କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ପିସିସି ଥିବା ଅମଳରୁ ପିସିସି ସଭାପତି ପଦ ପାଇଁ ଲବି କରିଆସୁଥିଲେ କଟକର ପୂର୍ବତନ ବିଧାୟକ ମହମ୍ମଦ ମୁକିମ। କିନ୍ତୁ ଏଥର ସେ ନିର୍ବାଚନ ଲଢ଼ି ନ ପାରିବାରୁ ତାଙ୍କ ଝିଅ ଲଢ଼ି ବିଧାୟିକା ହୋଇଛନ୍ତି। ମୋକିମ ଆଉ ପିସିସି ସଭାପତି ପଦ ପାଇଁ ଆଗ୍ରହୀ ନଥିଲେ ମଧ୍ୟ ସେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ପାଇଁ ଲବି କରୁଥିବା ଏବେ ଶୁଣାଯାଉଛି। ରାଜ୍ୟରେ 2019 ଓ 2024 ନିର୍ବାଚନରେ କଂଗ୍ରେସର ଏକମାତ୍ର ସାଂସଦ ଭାବେ ସପ୍ତଗିରି ନିର୍ବାଚିତ ହୋଇଛନ୍ତି, ଯେଉଁଥିପାଇଁ ଦିଲ୍ଲୀରେ ବି ତାଙ୍କର ଦବଦବା ବଢ଼ୁଥିବା କୁହାଯାଉଛି, ଯେଉଁ କାରଣରୁ ସେ ଆଶାୟୀ ଥିବା ଏବେ ଚର୍ଚ୍ଚା ହେଉଛି। ଅନ୍ୟପଟେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପୂର୍ବ ଅପେକ୍ଷା ବେଶ୍ ସକ୍ରିୟ ଅଛନ୍ତି ଦଳରେ। ଗତ କିଛି ବର୍ଷ ଧରି ପ୍ରସାଦ ପିସିସି ରାଜନୀତିରେ ନଥିଲେ, କିନ୍ତୁ ଗତ କିଛି ମାସ ଧରି ପ୍ରସାଦ ସକ୍ରିୟ ଭୂମିକା ନେଉଥିବାରୁ ସେ ବି ଆଗ୍ରହୀ ଥିବା ସାଧାରଣରେ ଶୁଣାଯାଉଛି। କିନ୍ତୁ ଲୋକସଭାରେ ବିଜେଡି ଯେତେବେଳେ ଖାତା ଖୋଲିପାରି ନାହିଁ, ସେତେବେଳେ କଂଗ୍ରେସ କୋରାପୁଟରେ ଖାତା ଖୋଲିଛି। ତେଣୁ ଏବେଠୁ କଂଗ୍ରେସ ଯଦି ତାର ପରିବାରକୁ ସମ୍ଭାଳି ପାରିବ, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ହୁଏତ ଭଲ କରିପାରିବ ବୋଲି ହେଉଛି ଆଶା। ଯେଉଁ କାରଣରୁ ପିସିସି ସଭାପତି ରେସ୍ରେ ଅଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସାଂସଦ ସପ୍ତଗିରି ଉଲାକା, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଓ ଭକ୍ତ ଦାସ ପ୍ରମୁଖ। ତେବେ ପିସିସି ବଦଳିଲେ ରାଜ୍ୟ କଂଗ୍ରେସର ଭାଗ୍ୟ ବଦଳିବ କି ନାହିଁ, ତାହା ହେଉଛି ଏବେ ସବୁଠୁ ବଡ଼ ପ୍ରଶ୍ନ। ନୂଆ ପିସିସି ଯିଏ ହୁଅନ୍ତୁ ନା କାହିଁ, ତାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। କାରଣ ଗତ ନିର୍ବାଚନରେ ଗୋଷ୍ଠୀ କନ୍ଦଳ ହିଁ କଂଗ୍ରେସ ପାଇଁ ସବୁଠୁ ବଡ଼ ଶତ୍ରୁ ପାଲଟିଥିଲା। ଆଉ କୁହାଯାଉଥିଲା, ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ତାଳମେଳର ଅଭାବ ଯୋଗୁଁ ନିର୍ବାଚନରେ ଫାଇଦା ପାଇପାରିଲାନି କଂଗ୍ରେସ। ତେବେ ଦେଖିବାକୁ ବାକି ରହିଲା କିଏ ହେଉଛନ୍ତି ପିସିସି ସଭାପତି ଏବଂ ସେ କିପରି ଦଳକୁ ମଜବୁତ କରିବା ଲାଗି କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।